ଲାଞ୍ଜିଗଡ଼ ବୈକୁଣ୍ଠପୁରୀ କ୍ଷେତ୍ରରେ ଆଜି ମହା ଆଡ଼ମ୍ବରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହେଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ବୈକୁଣ୍ଠପୁରୀ କ୍ଷେତ୍ରରେ ମହା ଆଡ଼ମ୍ବରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ସକାଳୁ ପ୍ରଥମେ ସକାଳ 6 ଘଣ୍ଟିକା ସମୟରେ ମଙ୍ଗଳ ଆଳତୀ, ଦେବନୀତି, ବାଳଧୂପ ସକାଳ 7 ଘଣ୍ଟିକା ଠାରୁ 8 ଘଣ୍ଟା 30 ମିନିଟ୍ ସମୟ ପର୍ଯ୍ୟନ୍ତ, ଦିନ 12 ଘଣ୍ଟିକା ସମୟରେ ଦବନୀତି, ଅର୍ଣ୍ଣଭୋଗ, ଲାଞ୍ଜିଗଡ଼ ରାଜା ଶ୍ରୀ ଶ୍ରୀ ସୁରେନ୍ଦ୍ର ପ୍ରତାପ ସିଂ ଦେଓଙ୍କ ତତ୍ତ୍ୱ ଅବଧାନରେ ତିନି ଠାକୁରଙ୍କ ପହଣ୍ଡି, ତାପରେ ଠାକୁରଙ୍କ ଦେବସ୍ନାନ ପରେ ନୂତନ ବସ୍ତ୍ର ପରିଧାନ, ତିନି ଠାକୁରଙ୍କୁ ଗଜଭେଷ ନୀତି ସନ୍ଧ୍ୟା 5 ଘଣ୍ଟା 30ରୁ ବାଳଧୂପ 6ଟା ସମୟ ପର୍ଯ୍ୟନ୍ତ, ତାପରେ 6 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଆଳତି, ତାପରେ ତିନି ଠାକୁରଙ୍କ ପହଣ୍ଡି କରାଇ ଠାକୁରଙ୍କୁ ଗମ୍ଭୀରା ମଧ୍ୟରେ ବ୍ରାହ୍ମଣମାନେ ପ୍ରବେଶ କରାଇଲେ। ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ରାଜେଶ ମିଶ୍ର ସହ ପୂଜକ ଚନ୍ଦନ ନନ୍ଦ ଏ ଦୁଇ ଜଣଙ୍କୁ ଠାକୁର ସେବାରେ ସହଯୋଗ କରିଥିଲେ ଲାଞ୍ଜିଗଡ଼ ଗ୍ରାମର ମନୋଜ ମହାପାତ୍ର, ଭଗବାନ ହୋତା, ସୁଭାଷ ମହାପାତ୍ର, ଶ୍ରୀମୁଖ ଅଗସ୍ତି, ମହେଶ୍ୱର ପତି, ଭବାନୀ ଶଙ୍କର ନନ୍ଦ, ଶୁଭେନ୍ଦୁ ଶେଖର ପଣ୍ଡା, ନଳିନୀ ହୋତା, ସଞ୍ଜୀବ କୁମାର ପାଣ୍ଡିଆ, ଅଂଶୁମାନ ପତି, ଅନିକେତ ରଥ, ଦୁର୍ଗା ମାଧବ ରଥ, ମଧୁସୂଦନ ପଣ୍ଡା, ଚିନ୍ମୟ ମିଶ୍ର, ଓମ୍ ମିଶ୍ର। ତତ୍ସଙ୍ଗେ ସଙ୍ଗେ ଏମାନଙ୍କୁ ସହଯୋଗ କରିଥିଲେ ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିର କମିଟିର ଚନ୍ଦ୍ରଧ୍ୱଜ ପେସାନିଆ, ରାଜେନ୍ଦ୍ର ପ୍ରତାପ ସିଂ ଦେଓ ଓ କାମରାଜୁ ଦଳବେହେରା, ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜ ଏବଂ ସ୍ଥାନୀୟ ଜନସାଧାରଣ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।